ଆଜି କେନ୍ଦ୍ରାପଡା ପୌର ନିର୍ବାଚନ ପାଇଁ ମନୋନୟନ ପତ୍ର ଦାଖଲର ପଞ୍ଚମ ଦିନରେ ମୋଟ 10 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସରୁ 6 ଜଣ କାଉନସିଲର ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିଥିବାବେଳେ ବିଜେପିରୁ ଜଣେ, ବିଏସ୍ପିରୁ ଜଣେ, ଦୁଇଜଣ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସରୁ 1 ନମ୍ବର ୱାର୍ଡରୁ ପଦ୍ମିନୀ ବେହେରା, 3 ନମ୍ବର ୱାର୍ଡରୁ ତୁଳସୀ ହେମ୍ବ୍ରମ, 4 ନମ୍ବର ୱାର୍ଡରୁ ସସ୍ମିତା ପଣ୍ଡା, 5 ନମ୍ବର ୱାର୍ଡରୁ ବୈଷ୍ଣବ ଚରଣ ପଣ୍ଡା ଓ 7 ନମ୍ବର ୱାର୍ଡରୁ ଜୟନ୍ତୀ ପାଣି, 16 ନମ୍ବର ୱାର୍ଡରୁ ଫରଜନା ଖାତୁନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି 7 ନମ୍ବର ୱାର୍ଡରୁ ବିଜେପି ନେତ୍ରୀ ସୁଚିସ୍ମିତା ବସନ୍ତିଆ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 20 ନମ୍ବର ୱାର୍ଡରୁ ବିଜେଡି ନେତା ଶରତ କୁମାର ବେଉରା ବିନା ଦଳୀୟ ଟିକେଟରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 13 ନମ୍ବର ୱାର୍ଡରୁ ବିଏସ୍ପି ପ୍ରାର୍ଥୀମାନେ ଅପୂର୍ବ ରଞ୍ଜନ ସେଠୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସେହି ୱାର୍ଡରୁ ମୀର ଅବଦୁଲ ସଲେମ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି କୌଣସି ରାଜନୈତିକ ଦଳ ପକ୍ଷରୁ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ ହୋଇନଥିବା ଜଣାପଡ଼ିଛି।
5 ନମ୍ବର ୱାର୍ଡ଼ ପାଇଁ ଗଲେ କେଉଁ ଦଳରୁ ଆପଣ? ଆଚ୍ଛା, କଂଗ୍ରେସ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ ଗୋଟେ ବିପର୍ଯ୍ୟୟକୁ ସାମ୍ନା କରିଛି, ଆପଣ ଠିଆ ହେଉଛନ୍ତି। ତେବେ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ, ଲୋକପ୍ରିୟତାକୁ ନେଇ ଛିଡ଼ା ହେଉଛନ୍ତି ନା ଦଳର କିଛି ୟାକୁ ଭରସା କରିଛନ୍ତି?
ଏକରେ ଦଳ, ଦୁଇରେ ବ୍ୟକ୍ତିତ୍ୱ ନେଇ ମୁଁ ଯାତ୍ରା କରୁଛି।
ସରକାରୀ ଦଳର ପ୍ରଭାବ ଏଇକା ବହୁତ ରହିଛି, ସେମାନେ ଭଲ ରେଜଲ୍ଟ କରିଛନ୍ତି। ତେବେ ଆପଣ ଏ ସମୟରେ ବାହାରିବେ, କ'ଣ ନେଇକି ଲୋକଙ୍କ ପାଖକୁ ଯିବେ?
ନିଜର ବ୍ୟକ୍ତିତ୍ୱ ନେଇକି।
କ'ଣ 5 ନମ୍ବର ୱାର୍ଡ଼ ରହିଯାଇଛି ସମସ୍ୟା?
5 ନମ୍ବର ବହୁତ କାମ ବାକି ରହିଛି, ଯେଉଁ କାମ ନ ହେବା କଥା ହେଇପାରୁନି, ହେବା କଥା ହେଇପାରୁନି। ରାସ୍ତାଘାଟ, ଡ୍ରେନ୍।
ତେବେ ବର୍ତ୍ତମାନ ଆପଣ ଜଣେ ସିନିୟର ସିଟିଜେନ୍, ବୟସ୍କ ନାଗରିକ ବର୍ତ୍ତମାନ ସମାଜର। ଏ ସମୟରେ ଆପଣ ଯେତେବେଳେ ପଦାକୁ ବାହାରୁଛନ୍ତି, ଆପଣ ନିଶ୍ଚିତ ଜନମତକୁ ପରଖିଥିବେ। କ'ଣ କହୁଛି ଆପଣଙ୍କ ୱାର୍ଡ଼ର ଜନମତ, କାହା ସପକ୍ଷରେ ଯିବ ବୋଲି ଭାବୁଛନ୍ତି?
ତ ଆମ ସପକ୍ଷରେ ଆମେ ଭାବୁଛୁ।
ଭାବୁଛନ୍ତି।
ଆମେ ଯେତିକି କାମ କରିଛୁ, ଲୋକ ସାଙ୍ଗରେ ଅଛୁ, ଲୋକ ଆମ ସାଙ୍ଗରେ ଅଛନ୍ତି।
ତେବେ ବର୍ତ୍ତମାନ ନିର୍ବାଚନରେ ବାହୁବଳ, ଅର୍ଥବଳ ପ୍ରମୁଖ ଭୂମିକା ଗ୍ରହଣ କରୁଛି, ତାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ହଁ, ତାକୁ ଆମେ ଜାଣୁଛୁ ଏହା ହେଉଛି ବୋଲି, କିନ୍ତୁ ଆମର ବ୍ୟକ୍ତିତ୍ୱ ଉପରେ ଆମେ ଚାଲିଛୁ।
ଆଶାବାଦୀ ଅଛନ୍ତି?
ଆଶାବାଦୀ ଅଛୁ।
ଠିକ୍ ଅଛି, ହଉ, ଧନ୍ୟବାଦ।
Ward number 7।
କେଉଁ ଦଳ? କେଉଁ ଦଳ?
କଂଗ୍ରେସ ଦଳରୁ।
ଆଚ୍ଛା।
7।
ଆଚ୍ଛା, କ'ଣ ରହିବ? କଂଗ୍ରେସ ଏକ ପୁରୁଣା ଦଳ, ଜାତୀୟ ଦଳ, ଆପଣଙ୍କ ଉପରେ ଭରସା କରିଛନ୍ତି। ଆପଣଙ୍କର ଯୋଜନା କ'ଣ ୱାର୍ଡ଼ ପାଇଁ?
ହଁ, ବହୁତ ପୁରୁଣା ଦଳ ଇଏ। ତେଣୁ ତାକୁ ବେସ୍ କରିକି ନିଶ୍ଚିତ ଭାବରେ ୱାର୍ଡ଼ର ଯାହା କାଉନସିଲର ପରିସର ଭିତରେ ଅଛି, ତା ଉନ୍ନତିମୂଳକ କାର୍ଯ୍ୟ କରିବୁ।
କ'ଣ ରହିଛି ଆପଣଙ୍କର ଅସୁବିଧା ୱାର୍ଡ଼ରେ, କ'ଣ ରହିଛି?
ହଁ, ୱାର୍ଡ଼ର ସେମିତିରେ ବହୁତ ଅସୁବିଧା ସବୁ ଅଛି। ରାସ୍ତା ପୁରା ଖରାପ, ଡ୍ରେନ୍ ଫେନ୍ ସବୁ ଖରାପ ଅଛି। ତେଣୁ ସେଗୁଡ଼ା ଦୃଷ୍ଟିକୁ ନେଇକି ଯାହା ଉନ୍ନତିମୂଳକ କାର୍ଯ୍ୟ କରିବା କଥା।
ତେବେ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ବହୁତ ଭଲ ପ୍ରଦର୍ଶନ କରିଛି, ଏହାର ପ୍ରଭାବ ମ୍ୟୁନିସିପାଲିଟି ଇଲେକ୍ସନରେ ପଡ଼ିବ ବୋଲି ଲୋକ ଆଶଙ୍କା କରୁଛନ୍ତି। କଂଗ୍ରେସ ପକ୍ଷରୁ ଏଥିପାଇଁ କ'ଣ ଷ୍ଟ୍ରାଟେଜି?
ସେମିତି କିଛି ନାହିଁ, ଦଳ ଦଳ ଜାଗାରେ ରହିବ, କିନ୍ତୁ ନିଶ୍ଚିତ ଭାବରେ ବ୍ୟକ୍ତିକୁ ନେଇକି ଲୋକ ଚଏସ୍ କରିବେ। ଦଳ କିଛି ଏଠି ପ୍ରଭାବ ପକାଇବ।
ଆପଣ ଆଶାବାଦୀ ନିଜ ସପକ୍ଷରେ ଭୋଟ ପାଇଁ?
ଜାତୀୟ କଂଗ୍ରେସ ମୁଁ ବହୁତ ଭଲ ପାଏ। ତେଣୁ ସିଏ ହେଉଛନ୍ତି ଆମର କ'ଣ ଦେଶର ସ୍ୱାଧୀନତାର ମୂଳଦୁଆ। ତେଣୁ କଂଗ୍ରେସ ଦଳ ନ ରହିଲେ ଆମ ଦେଶ ଉନ୍ନତି କେବେ କରିପାରିବ।
କଂଗ୍ରେସ ଦୀର୍ଘ ବର୍ଷ ହେଲା ଯେହେତୁ କ୍ଷମତାରେ ନାହିଁ, ଆପଣ କ'ଣ ପ୍ରସଙ୍ଗ ନେଇକି ଯିବେ?
କିଛି ଅସୁବିଧା ହେଇନି, ଯେମିତି ଆଜଲ ଚାଲିଛି ଚାଲିଛି, କିନ୍ତୁ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଉଛି ସିନା, କିନ୍ତୁ ଇନରରେ ବହୁତ କ୍ଷତି ହେଉଛି ଲୋକଙ୍କର। ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଆଖି ଦୃଷ୍ଟିଆ ହେଉଛି, କିନ୍ତୁ ଇନରେ ବହୁତ କ୍ଷତି ହେଇଛି।
ଠିକ୍ ଅଛି, thank you.
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଗୌରୀ ଟିଭି।